ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତନାଘନା। ୬ ଦିନ ହେଲାଣି ପୋଲିସର ହାତ ଏବେ ବି ଖାଲି। ମାମଲାରେ 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରୁଛନ୍ତି, ହେଲେ ଏବେ ବି କିଛି ଠୋସ୍ ପ୍ରମାଣ ପାଇପାରୁନାହିଁ ପୋଲିସ। ସେପଟେ ପୀଡ଼ିତାଙ୍କ ଗାଁରେ ବାଇକ୍ ଚଲା ଶିଖିଥିବା କିଛି ଯୁବକଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। କାହା କାହା ଘରେ ଦୁଇ ଚକିଆ ଗାଡ଼ି ଅଛି, କିଏ କିଏ ଗାଡ଼ି ଚଲେଇ ଶିଖିଛନ୍ତି, ସେ ବାବଦରେ ସବୁ ତଥ୍ୟ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଏଥିପାଇଁ ବଳଙ୍ଗା ପୋଲିସ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇଛି। ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ପୁରା ଘଟଣା ଉପରୁ ପରଦା ଉଠିପାରେ। ତେବେ ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ପୀଡ଼ିତାଙ୍କ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତନାଘନା ତ ଜୋର ଚାଲିଛି, କିନ୍ତୁ ୬ ଦିନ ହୋଇଗଲା ପୋଲିସର ହାତ ଏବେ ବି ଖାଲି। ପୋଲିସ ଏ ପର୍ଯ୍ୟନ୍ତ ସେଇ ତିନି ଦୁର୍ବୃତ୍ତ ଯେଉଁମାନେ ସେଦିନ କିରୋସିନ ଢାଳି ପୀଡ଼ିତାଙ୍କୁ ଜାଳିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଧରିପାରିନାହିଁ। ଅନେକ ଲୋକଙ୍କୁ ପଚରା ଉଚରା, ପ୍ରାୟ 50 ଲୋକଙ୍କୁ ପଚରା ଉଚରା କରିସାରିଲାଣି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚ ରହିଛି, ସ୍ପେଶାଲ ସ୍କ୍ୱାଡ୍ ରହି ତଦନ୍ତ କରୁଛନ୍ତି, କିନ୍ତୁ ଏବେ ବି କିଛି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିପାରୁନାହିଁ। ସେପଟେ ଯାହା ସୂଚନା ରହିଛି, ଗତକାଲି ତିନି ଯୁବକଙ୍କୁ ପୋଲିସ ଉଠାଇ ନେଇଥିଲା, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିଲା। ସେମାନଙ୍କ ସହିତ ଗାଁର ମଧ୍ୟ ପ୍ରତ୍ୟେକ ଘରେ ଯାଞ୍ଚ କରାଯାଉଛି, କାହା କାହା ଘରେ ବାଇକ୍ ଅଛି, କାହା କାହା ଘରେ କେଉଁ ପିଲାମାନେ ବାଇକ୍ ଚଲେଇ ପାରୁଛନ୍ତି, ଇଏ ସବୁକୁ ନେଇ ତଦନ୍ତ ମଧ୍ୟ କରୁଛି ପୋଲିସ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସିଧାସଳଖ ଆଲୋକ ପ୍ରଧାନ ସହଯୋଗୀ ଯୋଡ଼ି ହେଉଛନ୍ତି। ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ୬ ଦିନ ହୋଇଗଲା କିନ୍ତୁ ପୋଲିସର ହାତ ଏବେ ବି ଖାଲି, ପୋଲିସ ଦୁର୍ବୃତ୍ତଙ୍କ ପାଖରେ ଏବେ ବି ପହଞ୍ଚି ପାରୁନାହିଁ। କ'ଣ ଏତେ ରହୁଛି ପ୍ରୋବ୍ଲେମ୍ସ ଯାହାକୁ ନେଇ ପୋଲିସ କୌଣସି ବି ସୁରାଗ ପାଇପାରୁନାହିଁ? ପୋଲିସ ତରଫରୁ କ'ଣ ସୂଚନା ମିଳିପାରୁଛି? କାଲି ତିନି ଯୁବକଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କୁ ଛାଡ଼ି ଦିଆଯାଇଛି।
ଦେଖନ୍ତୁ ମଧୁ, ଯେଉଁ ବଳଙ୍ଗା ମାମଲାରେ ପୋଲିସ ବର୍ତ୍ତମାନ ଗୋଟିଏ ଦେଖିବା ତାହେଲେ ଗୋଟିଏ କନକ୍ଲୁଜନ ପଏଣ୍ଟକୁ ପହଞ୍ଚି ପାରୁନାହିଁ। 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି ଏବଂ ଦିଲ୍ଲୀ ଯାଇଛନ୍ତି ମଧ୍ୟ କ୍ରାଇମବ୍ରାଞ୍ଚ ଏବଂ ବଳଙ୍ଗା ଥାନାର ପୋଲିସ ମଧ୍ୟ ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହି ମାମଲାରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି। ପ୍ରକୃତରେ କେତେ ଜଣ ସେଇ ପୋଡ଼ିବା ସମୟରେ ଥିଲେ, ନାବାଳିକଙ୍କୁ କିଏ କିଏ ପୋଡ଼ିଛନ୍ତି, ନା ଘଟଣାକ୍ରମ ଆଉ କ'ଣ କିଛି ରହିଛି, ଏ ସମୟରେ ଗୋଟେ ପୋଲିସ ମଧ୍ୟ କନଫ୍ୟୁଜନ ସ୍ଥିତିରେ ରହିଛି। ୬ ଦିନ ହେଲାଣି ଏ ଘଟଣାର ଗୋଟେ କିଛି ନିର୍ଣ୍ଣାୟକ ମୋଡ଼ରେ ହେଇପାରୁନାହିଁ। ତ ବଳଙ୍ଗା ଥାନା ପୋଲିସ ବର୍ତ୍ତମାନ ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ କଥା କୁହନ୍ତୁ, ଟେକ୍ନିକାଲ ଟିମ୍ କଥା, ଏ ସମସ୍ତେ ଗ୍ରାଉଣ୍ଡ ଯାଇକି ଡାଟା ଆଣୁଛନ୍ତି। ତ ଅନ୍ୟପଟେ ଗୋଟେ ବଡ଼ ବ୍ୟକ୍ତି ତା ଭିତରୁ ଆସିଛି ଯେ ଯେଉଁ ପୀଡ଼ିତାଙ୍କ ଗାଁ ଅଞ୍ଚଳରେ, ସେ ପାଖାପାଖି ଅଞ୍ଚଳରେ ଯେଉଁ ସବୁ ଲୋକଙ୍କୁ ସେ ପଚରା ଉଚରା କରାଯାଇଛି, ତା ଭିତରେ କିଛି ବାଇକର ରହିଛନ୍ତି ଯେଉଁମାନେ ବାଇକ୍ ଚଲେଇ ଶିଖିଛନ୍ତି, ଯାହା ଘରେ ବାଇକ୍ ଅଛି କିମ୍ବା ଗାଡ଼ି ଅଛି। ଯାହା ସୂଚନା ଆସୁଥିଲା ଯେ ଯେଉଁ କ୍ରାଇମ୍ ସ୍ପଟରେ କିଛି ବାଇକ୍ ମଧ୍ୟ ଯିବାର ଗୋଟେ ବ୍ୟବହାର କରାଯାଇଥିଲା କି, ଏ ସନ୍ଦେହରେ ମଧ୍ୟ ପଚରା ଉଚରା କରାଯାଉଛି। ହୁଏତ ତଥ୍ୟ ମଧ୍ୟ ସେଥିରୁ କିଛି ଆଡ଼ିସନାଲ ତଥ୍ୟ ପୋଲିସକୁ ମିଳିପାରେ। ଅନ୍ୟପଟେ ଦେଖିବା ତାହେଲେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଟିମ୍ ଦିଲ୍ଲୀ ଯାଇଛି, ଯଦି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଠିକ୍ ରୁହେ ଆଉ ଯଦି ଡାକ୍ତରୀ ଟିମ୍ର ତାଙ୍କୁ ଅନୁମତି ମିଳେ, ହୁଏତ ତାଙ୍କର ମଧ୍ୟ ଆଜି ପୀଡ଼ିତାଙ୍କର ବୟାନ ମଧ୍ୟ ଦିଲ୍ଲୀ ଏମ୍ସରେ ରେକର୍ଡ ହୋଇପାରେ, ଯଦି ବି ଡାକ୍ତରୀ ଟିମ୍ର ଅନୁମତି ପରେ। ଯଦି ସେଇ ତଥ୍ୟ ଏବଂ ଏଠାରୁ ସଂଗ୍ରହ କରାଯାଇଥିବା ତଥ୍ୟ ଭିତରେ ତାଳମେଳ କରି ନିଶ୍ଚୟ ଭାବରେ ପୋଲିସ ଗୋଟେ ସୁରାଗ, ବଡ଼ ସୁରାଗ, ଗୋଟେ ଖିଅ ପାଇପାରେ। କାହିଁକିନା ତିନି ଜଣ ଯୁବକକୁ ଯେଉଁ ଉଠାଇ ନେଇଥିଲା ଗତକାଲି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ତାଙ୍କୁ ମଧ୍ୟ ତଥ୍ୟ ତାଙ୍କ ପାଖରୁ କିଛି ସଂଗ୍ରହ, ଅତିରିକ୍ତ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ଏପଟେ ପୀଡ଼ିତାଙ୍କର ସ୍କିନ୍ର ଗ୍ରାଫ୍ଟିଂ, ସ୍କିନ୍ର ଯେଉଁ ଟ୍ରାନ୍ସପ୍ଲାଣ୍ଟ କରିବା କଥା ସେ କଥା ମଧ୍ୟ କରାଯାଉଛି। ଯଦିଓ ବି ବର୍ତ୍ତମାନ ପୀଡ଼ିତା ଭଲ ଅଛନ୍ତି, କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଅନ୍ୟପଟେ ବଳଙ୍ଗା ଥାନାର ଅଧିକାରୀ ଏବଂ ତା ସହିତ ନିଜେ ପୋଲିସ ଯେଉଁ ଡିଜି ମଧ୍ୟ ଏହି କ୍ରାଇମ୍ ସ୍ପଟକୁ ଆସିଥିଲେ, ବଳଙ୍ଗା ଅଞ୍ଚଳ ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ତଦନ୍ତର ଅଗ୍ରଗତି ସମୟରେ ମଧ୍ୟ ପଚାରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଅପରାଧୀ ଅପରାଧ କରୁଛି, ତାଙ୍କୁ ଦୋଷୀ ଦଣ୍ଡ ନ ଦିଆଯାଏ, ତାହେଲେ ରାଜ୍ୟରେ ମଧ୍ୟ ଆହୁରି ଅପରାଧ ବଢ଼ିବ। ତ ଏହାକୁ ଗୋଟେ ସାବତ ଶିଖାଇବାର ଅଛି, କାହିଁକିନା ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ତାକୁ ଦଣ୍ଡ ଦେବାର ଅଛି, ପୋଲିସର କାମ ସେୟା। କାହିଁକି ତାକୁ ଖୋଜି ବାହାର କରିବା, କାହିଁକି ଆଜି ୬ ଦିନ ହେଲାଣି, ସାରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ୬ ଦିନ ବିତି ଯାଇଥିଲେ ମଧ୍ୟ ବଳଙ୍ଗା ନାବାଳିକା ଯେଉଁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାର କାହିଁକି ପର୍ଦ୍ଦାଫାଶ ହୋଇପାରୁନାହିଁ? ନିଶ୍ଚୟ ଭାବରେ ଯେଉଁ ସବୁ ଲୋକଙ୍କୁ ପୋଲିସ ତଥ୍ୟ ଆଣିଛି, ପ୍ରାୟ 50ରୁ ଅଧିକ ଲୋକଙ୍କୁ, ତାଙ୍କ ସମ୍ପର୍କୀୟ କଥା କୁହନ୍ତୁ, ତାଙ୍କର ସାହି ପଡ଼ିଶା ଲୋକ କଥା କୁହନ୍ତୁ କି ବ୍ୟବସାୟୀମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସାଙ୍ଗ କଥା କୁହନ୍ତୁ, ଏ ବିଭିନ୍ନ ସୋର୍ସରୁ ପୋଲିସକୁ ଗୋଟେ ଆଉଟକମ୍ ଶେଷରେ ନିଶ୍ଚୟ ମିଳିବା ପାଇଁ ଆଶା କରାଯାଉଛି। ଏବଂ ଏହି ତଥ୍ୟ ଭିତରେ ସାଇଣ୍ଟିଫିକ୍ ଟିମ୍ର ଯେଉଁ ରିପୋର୍ଟ, ତା ସହିତ ତାଙ୍କ ବିଭିନ୍ନ ଲୋକଙ୍କ ପାଖରୁ ସଂଗ୍ରହ କରାଯାଇଥିବା ରେକର୍ଡ ତଥ୍ୟ, ଏ ତଥ୍ୟ ଭିତରେ ନିଶ୍ଚୟ ବଳଙ୍ଗା ଭିକ୍ଟିମକୁ ଗୋଟେ ନ୍ୟାୟ ମିଳିବା ପାଇଁ ନିଶ୍ଚୟ ଭାବରେ ପୋଲିସ ପ୍ରଶାସନ ମଧ୍ୟ ଲାଗିଛି। ଏ ପ୍ରଶାସନର ଆଉଟକମ୍ଟା କ'ଣ ହେଉଛି, ଫାଇନାଲ କ'ଣ ହେଉଛି ଏବଂ କିଏ ସେହି ଅଭିଯୁକ୍ତ ଯିଏ ନାବାଳିକାଙ୍କୁ ଦେହରେ କିରୋସିନି ପକାଇ ନିଆଁ ଜାଳିଥିଲା, ଏ ଭିତରେ ଘଟଣାର କ୍ରମ ଆଉ କ'ଣ ହୋଇପାରେ, ଏ ତଦନ୍ତର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ବଳଙ୍ଗା ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତାଙ୍କ ପାଇଁ ଗୋଟେ ତଦନ୍ତ କରିବା ବଡ଼ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଏଠାରେ ପୁରୀର ଆଡ଼ିସନାଲ ଏସ୍ପି ମଧ୍ୟ ଷ୍ଟେସନ ହୋଇଛନ୍ତି ଏବଂ ନିଜେ ଏହାର ଦେଖିବା ତାହେଲେ ପୁରୀ ଏସ୍ପି ଏବଂ ଆଇଜି ମଧ୍ୟ ଏ ଘଟଣାର ପ୍ରତ୍ୟେକ ଦିନ ତାର ତଦନ୍ତର ଅଗ୍ରଗତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ମଧ୍ୟ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଘଟଣାସ୍ଥଳକୁ ଯିବା ସହିତ ପୀଡ଼ିତାଙ୍କ ମାମୁଁ ଘର ଆଉ କିଛି ସ୍ଥାନ, ଏ ବିଭିନ୍ନ ସ୍ଥାନକୁ ଯାଇ ମଧ୍ୟ ଛାପା ମାରୁଛି, ତଦନ୍ତ କରୁଛି। ଏ ତଦନ୍ତର ରିପୋର୍ଟ ଶେଷରେ କ'ଣ ହେବ ସମସ୍ତଙ୍କ ଅପେକ୍ଷା କରିଛନ୍ତି। ନିଶ୍ଚୟ ଭାବେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସରକାର ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ବି ଏହା ଲେଟ୍ ହେଉଛି, ସମସ୍ତେ ମଧ୍ୟ ପୋଲିସକୁ ବର୍ତ୍ତମାନ କମେଣ୍ଟସ୍ କରୁଛନ୍ତି ଯେ 6 ଦିନ ହେଲାଣି କାହିଁକି ହୋଇପାରୁନି। କିନ୍ତୁ ଏ ରିପୋର୍ଟର ଗୋଟେ ଚୂଡ଼ାନ୍ତ ରିପୋର୍ଟ ଆସିବା ପାଇଁ ହେଲେ ପୀଡ଼ିତାଙ୍କର ଷ୍ଟେଟମେଣ୍ଟ ସବୁଠୁ ବଡ଼ ଆବଶ୍ୟକତା ରହିଛି, ଯେଉଁଠିକି ଗତକାଲି ମଧ୍ୟ ବିମାନ ଯୋଗେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସର ଟିମ୍ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ତାଙ୍କୁ ମଧ୍ୟ ସେଠାରେ ବ୍ୟବସ୍ଥା କରାଯାଇଛି ଏବଂ ହୁଏତ ଯଦି ଆଜି ଡାକ୍ତରୀ ଟିମ୍ର ଏମ୍ସ କର୍ତ୍ତୃପକ୍ଷଙ୍କର ଅନୁମତି ମିଳେ, ହୁଏତ ତାଙ୍କ ପାଖରେ ଆଜି ମଧ୍ୟ ଦିଲ୍ଲୀରେ ପୀଡ଼ିତାଙ୍କର ରେକର୍ଡ ବୟାନ ରେକର୍ଡ କରାଯାଇପାରେ। ଯଦି ବୟାନ ରେକର୍ଡ କରାଯାଇଥିବା ସଂଗ୍ରହିତ ତଥ୍ୟ ଏବଂ ଏଇ ବଳଙ୍ଗାରେ ସଂଗ୍ରହିତ ତଥ୍ୟ ଯେଉଁ ପୋଲିସର ଡାଟା ଭିତରେ ଯଦି ମ୍ୟାଚ୍ କରାଯାଏ, ସେ ଭିତରେ କେଉଁ କେଉଁ ଅଭିଯୁକ୍ତ ଅଛନ୍ତି, କିଏ ସେଠିକି ଯାଇଥିଲେ, ପ୍ରତ୍ୟେକ ଦୋଷୀଙ୍କ ମଧ୍ୟ ପ୍ରମାଣ ରେକର୍ଡ କରାଯାଇଛି। ଏ ସମୟ, ସେଇ ଯେଉଁ ବାହାରିବା ସମୟ ଏବଂ କିରୋସିନି କେଉଁଠୁ ଆସିଲା, ଏ ତମାମ ତଥ୍ୟ, ସୁନା ମୁଦି ଯେଉଁ ମୁଦି କଥା କହୁଛି, ସେ ମୁଦି କେଉଁଠୁ ଆସିଲା, ଏ ତମାମ ତଥ୍ୟକୁ ଗୋଟେ ମିକ୍ସଅପ୍ କରାଯାଉଛି। ଏବଂ ସେଥିରେ କଲ୍ ସିଡିଆର୍, ଆଉ ଗୋଟେ କଥା କହିବା ସିଡିଆର୍ କଥା, ଯେଉଁ ପାଖାପାଖି 40-50 ଜଣରୁ ଅଧିକ ଲୋକଙ୍କୁ ଏଠାରେ ଡକା ହେଇ ପଚରା ଉଚରା କରାସାରିଲାଣି, ସେଥିରେ କଲ୍ ଡିଟେଲ ରିପୋର୍ଟ ମଧ୍ୟ ସଂଗ୍ରହ କରାଯାଇଛି। କିଏ କାହାକୁ କେଉଁ ସମୟରେ କାହିଁକି କଲ୍ କରିଥିଲା, କେତେ ଥର କଲ୍ କରିଥିଲା, ସେ ଭିତରେ ମଧ୍ୟ ଗୋଟେ ତଥ୍ୟ ଓଗାଳିବା ପାଇଁ ବଳଙ୍ଗା ପୋଲିସ ଚେଷ୍ଟା ଚଳାଇଛି। ପିନାକ ମିଶ୍ର ଯେଉଁ ଏସ୍ପି ଅଛନ୍ତି, ସେ ମଧ୍ୟ ଡେଲି ମନିଟରିଂ କରୁଛନ୍ତି କାର୍ଯ୍ୟର କେତେ ଅଗ୍ରଗତି ଗଲା, ଆଉ କାହାକୁ ପଚରା ଉଚରା କରାଯାଇଛି, କେତେ ଲୋକ ଆସିଛନ୍ତି। ଏ ତଥ୍ୟ ଭିତରେ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଦୋଷୀ ନିଶ୍ଚୟ ଭାବେ ଦଣ୍ଡ ପାଉ।
ନିହାତି ଭାବରେ ଆଲୋକ, ଅନେକ ଗୁଡ଼ିଏ ଦିଗକୁ ନେଇ ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପରିବାର ଲୋକ ବି ତା ଭିତରେ ସମ୍ପୃକ୍ତ ରହିଛନ୍ତି, ସମ୍ପର୍କୀୟମାନେ ବି ସେଇ ସନ୍ଦିଗ୍ଧଙ୍କ ଭିତରେ ସମ୍ପୃକ୍ତ ରହୁଛନ୍ତି, ପାଖ ପଡ଼ୋଶୀ, ସ୍ଥାନୀୟ ଅଞ୍ଚଳର ଲୋକେ, ସମସ୍ତଙ୍କୁ ବର୍ତ୍ତମାନ ସନ୍ଦିଗ୍ଧ ଦୃଷ୍ଟିରେ ଦେଖୁଛି ପୋଲିସ। 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଗଲାଣି, ଛାନଭିନ ଜୋରସୋରରେ ଚାଲିଛି। ଏପଟେ ଯାହା ସୂଚନା, କ୍ରାଇମବ୍ରାଞ୍ଚର ଟିମ୍, ପୋଲିସର ଟିମ୍ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ଯାଇଛନ୍ତି। ଦିଲ୍ଲୀ ଏମ୍ସର ଡାକ୍ତରଙ୍କର କହିବା ପରେ ଯାଇ ହିଁ ବୟାନ ରେକର୍ଡ କରାଯିବ, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଯଦି ସେ କହିବା ପାଇଁ ଠିକ୍ ଅନୁଭବ କରିବେ। ଖବର ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।